ଦୁର୍ନୀତି ପରେ ଦୁର୍ନୀତି ହୋଇଚାଲିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ। ବିଞ୍ଝାରପୁର ବ୍ଲକ ଅଧିନସ୍ଥ ବାଙ୍ଗରା ଗ୍ରାମପଞ୍ଚାୟତରୁ ଆସିଛି ମହାଦୁର୍ନୀତିର ଅଭିଯୋଗ। ମନରେଗା ଯୋଜନାରେ ହୋଇଛି ମହାଦୁର୍ନୀତି। ଅଭିଯୋଗ ଅନୁଯାୟୀ କରୋନା ସମୟରେ ଆସିଥିବା ମନରେଗା କାର୍ଯ୍ୟକୁ ମେସିନ୍ ଦ୍ୱାରା କରାଯାଇଛି। ଏଠି ପ୍ରକୃତ ଶ୍ରମିକ ପାଇନାହାନ୍ତି କାମ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏଠି ଭୂତ ଶ୍ରମିକମାନେ କରିଛନ୍ତି କାର୍ଯ୍ୟ, ଅର୍ଥାତ୍ ଯେଉଁ ଲୋକମାନଙ୍କର ମୃତ୍ୟୁ ହୋଇଯାଇଛି ସେଇମାନଙ୍କ ନାମରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଏହି ବାବଦରେ ବିଞ୍ଝାରପୁର ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଶିବ କେତନ ମହାନ୍ତିଙ୍କ ରିପୋର୍ଟ, ଆବଜି ମିନି ମିଡ଼ିଆ 24।
ପାଣି ପଶିଯାଏ।
ଖାଇଦେବୁ, ମୁଁ ଚୁପଚାପ ବସିବି ନା ମୋ କଥା ସେଇଥିପାଇଁ।
ପରିଚୟଟା ଟିକେ ଦେବେ।
ଜିତେନ୍ଦ୍ର କୁମାର ବିଶ୍ୱାଳ।
ଆଜି ଯେଉଁ ଏଠି ଅନଶନରେ ବସିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଜ୍ଞା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ମନରେଗାରେ ମହାଦୁର୍ନୀତିର ତଦନ୍ତ ଏବଂ ଏହାର ପ୍ରତିକାର ପାଇଁ ଆମେ ଅନଶନ କରୁଛୁ।
କେଉଁ ପ୍ରକାର ଦୁର୍ନୀତି ହେଇଛି? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଆଜ୍ଞା ଦୁର୍ନୀତି ହେଇଛି ବୋଲି?
ଆମ ପାଖରେ ତଥ୍ୟଭିତ୍ତିକ ଭାବରେ ଆମେ ବସିଛୁ, ଯେଉଁଟାକି ଆମର ସ୍କୁଲର ଖେଳ ପଡ଼ିଆ କୁହନ୍ତୁ, ଆପଣଙ୍କର ବିଶ୍ୱାଳ ସାହି ଖେଳ ପଡ଼ିଆ କୁହନ୍ତୁ, ଖଣ୍ଡୁଆଳ ସାହି ଖେଳ ପଡ଼ିଆ କୁହନ୍ତୁ, ଏଠି ଆମର ଆଖଡ଼ାଶାଳା ପାଖରେ ରାସ୍ତା କଥା କୁହନ୍ତୁ, ପ୍ଲାଣ୍ଟେସନ୍ କଥା କୁହନ୍ତୁ, ଆଉ ଆପଣଙ୍କର ଆମ ବନଳିଆଙ୍କ ଛକ କତିରେ ଯେଉଁ ବାଘପଟିଆ ଖାଲର କଥା କୁହନ୍ତୁ, ଯେଉଁଠିକି ମାଟି ସିରେ ମଧ୍ୟ ପଡ଼ିନି, ତା'ର ସମ୍ପୂର୍ଣ୍ଣ ଭାବରେ ଫଲ୍ସ ବିଲ୍ ହେଇଛି। ତା'ର ମେଟେରିଆଲ୍ ଯାହା ଅଛି, ମେଟେରିଆଲ୍ ମଧ୍ୟ ଆମ ପାଖରେ ପ୍ରମାଣ ଅଛି। ଯେଉଁ ମେଟେରିଆଲ୍ ହେଇଛି, କଲଭର୍ଟର କାମ ହେଇନି, କଲଭର୍ଟକୁ ଚୋରି, ଏବଂ ବିଶେଷ କରିକି ଏଇ ଜବ୍ କାର୍ଡ଼ର ଯେଉଁ ସମସ୍ୟା ଚାଲିଛି, ଏଇ ଜବ୍ କାର୍ଡ଼ ଗୋଟେ ଗରିବ ଲୋକର ଜବ୍ କାର୍ଡ଼ଟେ ନାହିଁ। ଏଠି ଯେତେ ଧନୀ ଅଛନ୍ତି, ଯେଉଁମାନେ ଶାସକ ଦଳର ଚାମଚାଗିରି କରୁଛନ୍ତି, ସେଇମାନଙ୍କ ପାଇଁ ଏ ଜବ୍ କାର୍ଡ଼ଟି ବ୍ୟବସ୍ଥା କରାହେଇଛି। ଇଏ କେବଳ ଏ ସରକାରଙ୍କର ଗୋଟେ ପ୍ରହସନ। ସରକାରଙ୍କ ଦୁଆରକୁ ଦୌଡ଼ି ଦୌଡ଼ି, ପ୍ରଶାସନ ଦୁଆରକୁ ଦୌଡ଼ି ଦୌଡ଼ି ଏ ପଞ୍ଚାୟତର ବାସୀ ମା ଭଉଣୀ ସମସ୍ତେ ଦୌଡ଼ିଛନ୍ତି, ବ୍ଲକ ଅଫିସ, ଜିଲ୍ଲା କାର୍ଯ୍ୟାଳୟ, ସବୁ ଜାଗା ଦୌଡ଼ିଲା। ହତାଶ ହେବା ପରେ ଶେଷରେ ଗାନ୍ଧିଜୀ ଗୋଟେ କଥା ଶିଖେଇକି ଯାଇଥିଲେ ଆଫ୍ରିକାରୁ ଫେରିଲା ବେଳେ, ଯେତେବେଳେ ସତ୍ୟାଗ୍ରହ ଆରମ୍ଭ କଲେ, ଶେଷ ମାର୍ଗ ହେଉଛି କ'ଣ? ଅହିଂସାର ମାର୍ଗ ଆଉ ଅନଶନ ମାର୍ଗ। ଆମେ ବାଧ୍ୟ ହୋଇକି ଏଇ ଗାନ୍ଧୀଙ୍କର ନୀତି, ଗାନ୍ଧୀଙ୍କର ଆଦର୍ଶକୁ ନେଇକି ଏ ଭାରତବର୍ଷରେ ଯେତେବେଳେ ଜନ୍ମଗ୍ରହଣ କରିଛୁ, ତାହେଲେ ଆମେ ଗାନ୍ଧୀଙ୍କ ଆଦର୍ଶରେ ଅନଶନ ଶାନ୍ତିପୂର୍ଣ୍ଣ ଭାବରେ କରିବୁ। ଆମେ ଆମର ଯେଉଁ ଦାବି ଅଛି, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ।
ଆପଣ ଏ ବାବଦରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଜଣାଇଥିଲେ କି?
ଦୀର୍ଘ 2 ବର୍ଷ ଧରିକି ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ଜଣାଯାଉଛି।
ଜଣାଇବା ପରେ କିଛି ଇନକ୍ୱାରି ହେଇଛି କି ଆଜ୍ଞା?
ସ୍ନାଣୁ ସରକାର, ବହିରା ସରକାର ଏବଂ ଏଠି 5Tର ଯେଉଁ ପ୍ରହସନ ଚାଲିଛି, ସେ ସରକାର କ'ଣ ଶୁଣିବ?
ଆପଣଙ୍କ ପରିଚୟଟା?
ଜ୍ଞାନରଞ୍ଜନ ଜେନା, ପୂର୍ବତନ ସମିତି ସଭ୍ୟ, ବାଙ୍ଗରା ଗ୍ରାମ ପଞ୍ଚାୟତ ଆଜ୍ଞା।
କେଉଁ ଉଦ୍ଦେଶ୍ୟ ରଖିକି ଆଜି ଏ ଯେଉଁ ଅନଶନରେ ବସିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଜ୍ଞା?
ଆଜ୍ଞା, ବାଙ୍ଗରା ପଞ୍ଚାୟତ ଆଜ୍ଞା ଗୋଟେ ଦଳିତ ପରିବାର ବେଶୀ ପଞ୍ଚାୟତ। ଏ ପଞ୍ଚାୟତରେ ଆଜ୍ଞା ଗରିବଙ୍କ ନାଁରେ ହଜାର ହଜାର ମାନେ ଜବ୍ କାର୍ଡ଼, ମିଛ ଜବ୍ କାର୍ଡ଼ ଏବଂ ମହାଦୁର୍ନୀତି ଏମାନେ ଯିଏ ପଇସାରେ କରିଛନ୍ତି ଆଜ୍ଞା। ଏଠି ଫଲ୍ସ ପଡ଼ିଆ ଦର୍ଶାଇ ଆଜ୍ଞା, ଯେଉଁ ତିନି ତିନିଟି ପଡ଼ିଆ ଆଜ୍ଞା ଫଲ୍ସ କରାହେଇଛି ଆଜ୍ଞା, ସେଠିକାର ସରକାରୀ ଉଲ୍ଲେଖିତ ପଡ଼ିଆ ନାହିଁ ଆଜ୍ଞା, ତାକୁ ଫଲ୍ସ ପଡ଼ିଆ ଉଲ୍ଲେଖ କରିକି ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ହଡ଼ପ କରିଦିଆଯାଇଛି। ଆ ଉପରେ ଆମେ ଆଜ୍ଞା ବିଭିନ୍ନ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି PD, ମାନେ ମାନନୀୟ ଗୋଷ୍ଠୀ ଅଧିକାରୀ ବିଞ୍ଝାରପୁର BDO ଏବଂ ମୁଖ୍ୟ ଶାସନ ସଚିବ 5T ବାରମ୍ବାର ଅଭିଯୋଗ କଲା ଭିତରେ ମଧ୍ୟ କୌଣସି ଏହାର ତଦନ୍ତ ହେଲା ନାହିଁ। ଏଇ ତଦନ୍ତ ପ୍ରକ୍ରିୟାରେ ଅଭିଯୋଗ କରିବାକୁ ଯାଉଥିଲା ବେଳେ ଆଜ୍ଞା ବ୍ଲକ ପରିସରରେ ଆଜ୍ଞା ଜଣେ ଆମର ୱେବ୍ ଚ୍ୟାନେଲର ସାମ୍ବାଦିକକୁ ମଧ୍ୟ ମାଡ଼ ମରାଯାଇଥିଲା। ଏବଂ ଏହାକୁ ଭିତ୍ତି କରିକି ଆଜ୍ଞା ମୁଁ କଲେକ୍ଟରଙ୍କ ଗ୍ରିଭାନ୍ସରେ ଦେଇଥିଲି। କଲେକ୍ଟର ମହୋଦୟ ମଧ୍ୟ ଜବାବ ଦେଇଥିଲେ ଆମକୁ, ନିଶ୍ଚିତ ଭାବରେ ତଦନ୍ତ ହେବ। ଆଜ୍ଞା, ଆପଣ ଦେଖିପାରିବେ, ମୋ ପାଖରେ ଅଛନ୍ତି ଆଜ୍ଞା ଗ୍ରିଭାନ୍ସର ସେ ଯେଉଁ ରସିଦ। ଆଜି ପର୍ଯ୍ୟନ୍ତ ତଦନ୍ତ ଯେତେବେଳେ ନହେଲା, ଆମେ ଆଉ କ'ଣ କରିବୁ ଆଜ୍ଞା? ଶେଷରେ ଏଇ କଠୋର ନିଷ୍ପତ୍ତି ନେଲୁ, ଆମେ ମରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ତଦନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆଜ୍ଞା ଆମେ ଏଠି ବସି ରହିବୁ। ଯଦି ଆର ପ୍ରକୃତ ଖୁଲାସା ହେଉ, ଉପଯୁକ୍ତ ତଦନ୍ତ ହେଉ, ଉପଯୁକ୍ତ ମାନେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତଦନ୍ତ ନ ହେବାର କାରଣ କ'ଣ ହେଇପାରେ ଆଜ୍ଞା?
ଆଜ୍ଞା, ଏଠିକାର ଯେଉଁ ଉଚ୍ଚ ପ୍ରତିନିଧିତ୍ୱ କରୁଥିବା କିଛି ବ୍ୟକ୍ତିତ୍ୱ ଆଜ୍ଞା ପ୍ରଶାସନକୁ ଆଜ୍ଞା ଚାପିକି ରଖିକି ଏଠି ମାନେ ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ସୃଷ୍ଟି କରାହେଉଛି, ଯାହାଦ୍ୱାରା କି ସିଏ ଯଦି ଦୁର୍ନୀତି ପଦାରେ ଆସିବ ଆଜ୍ଞା, ତାଙ୍କ କରଣୀ ଆଉ ଚଳିବ ନାହିଁ, ସିଏ ଆଉ ରାଜନୀତି କରିପାରିବେ ନାହିଁ। ସାଧାରଣ ଲୋକ ତାଙ୍କୁ ରାଜରାସ୍ତାରେ ଓହ୍ଲେଇକି ସାଧାରଣ ଲୋକ ଭାବରେ ତାକୁ ଛିଡ଼ା କରାଇଦେବେ। ତେଣୁକରି ସେ ଚାହୁଁଛନ୍ତି ଆମର ଏ କଳା ଦୁର୍ନୀତି ପଦାକୁ ନ ଆସୁ ଏବଂ ଆମେ ଏଇ ଟାଇପ୍ର ଅରାଜକତା କରି ମୋର କର୍ମୀ, ନେତା, ଠିକାଦାର ଆମେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁ, ସାଧାରଣ ଗରିବ, ଦଳିତ ଏବଂ ମା ମାଉସୀମାନେ ଏମିତି ହା ହୁତାଶ ହେଇ ଭୋକ ଉପାସରେ କରୋନା ମହାମାରୀ ସମୟରେ ପଡ଼ି ରହି ମରନ୍ତୁ।